ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଯଦି ଆପଣଙ୍କୁ ଅନ୍ୟ ସମସ୍ତଙ୍କୁ ପଛରେ ପକେଇକି ନିଜ ରାସ୍ତାରେ ଆଗକୁ ବଢ଼ିବାର ଅଛି କିମ୍ବା କୌଣସି ବିଶେଷ କାର୍ଯ୍ୟକୁ ସିଦ୍ଧ କରିବାର ଅଛି, ତେବେ ଆପଣଙ୍କୁ ଏ ଦୁନିଆର ସମସ୍ତ ଭୌତିକ ଜିନିଷ ଠାରୁ, ଏ ଦୁନିଆର ମୋହମାୟା ଠାରୁ ବାହାରକୁ ବାହାରିବାକୁ ପଡ଼ିବ। ଏ ମୋହମାୟା ସଂସାରରୁ କେମିତି ଅତି ସହଜରେ ବାହାରକୁ ବାହାରି ପାରିବା, ଏଥିପାଇଁ କେମିତି କ'ଣ ଏକ ସରଳ ଉପାୟ ରହିଛି, ତାହା ଆମେ ଏଇ କାହାଣୀ ମାଧ୍ୟମରେ ଜାଣିବା। କ'ଣ ଆପଣ କେବେ ଏକାନ୍ତରେ ଶାନ୍ତିରେ ବସିକି ଚୁପଚାପ ଏଇ ବିଷୟରେ ଚିନ୍ତା କରିଛନ୍ତି କି ଆପଣ ଆଜି ପର୍ଯ୍ୟନ୍ତ କ'ଣ ଉପାର୍ଜନ କରିଛନ୍ତି? ଉପାର୍ଜନ ତ ଦୁଇ ପ୍ରକାର ହୋଇଥାଏ। ପ୍ରଥମ କି ଯାହା ପଛରେ ସାରା ଦୁନିଆ ଭାଗିଥାଏ, ଅର୍ଥାତ୍ ଧନ ଦୌଲତ, ଟଙ୍କା ପଇସା, ଜାଗା ସମ୍ପତ୍ତି ଇତ୍ୟାଦି। କିନ୍ତୁ ଆମେ ଆଜି କିଛି ଏସବୁ ବିଷୟରେ ଆଲୋଚନା କରିବାନି। ଆଜି ତ ଆଲୋଚନା କରିବା ସେ ଉପାର୍ଜନ ବିଷୟରେ ଯାହାକି ଆମେ ସାରା ଜୀବନ ଉପାର୍ଜନ କରିଥାଉ। ଆମେ ତ ଜଣା ଅଜଣାରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଏମିତି ରୋଜଗାର କରିଥାଉ, ତାହା ହେଉଛି ଆମର ଦୁଃଖ, କଷ୍ଟ, ଘୃଣା, ଚିନ୍ତା, ପଶ୍ଚାତାପ, ଧୋକା, କାମନା, ବାସନା ଇତ୍ୟାଦି ଇତ୍ୟାଦି। ଏମିତି ବହୁତ ସାରା ଜିନିଷ ରହିଛି ଯାହାକି ଆମେ ସାରା ଜୀବନ ପଡ଼ିକି ଉପାର୍ଜନ କରିଥାଉ, କିନ୍ତୁ ଆମକୁ ତାହାର କିଛି ଉପଲବ୍ଧି ହୋଇନଥାଏ। କାହିଁକିନା ଆମେ ତ କେବଳ ଧନ ଦୌଲତ ପଛରେ ଭାଗିଥାଉ, ଆଉ ଆମେ ସେଥିପାଇଁ କେବେ ଏ ବିଷୟରେ ଚିନ୍ତା ମଧ୍ୟ କରିନଥାଉ। ଅନେକ ଦିନ ତଳର କଥା, ଏକ ନଗରୀରେ ଜଣେ ସାଧୁ ରହୁଥିଲେ। ସେ ସାଧୁ ଗୋଟିଏ ଦିନ ଏକ ବଜାର ମଝିରେ କି ଯାଇ ଜୋର ଜୋର ହସୁଛନ୍ତି। ତେବେ ସେ ବଜାରକୁ ଆସୁଥିବା ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଦେଖୁଛନ୍ତି ଏବଂ ସମସ୍ତେ ଏହା ଚିନ୍ତା କରୁଛନ୍ତି କି ଏ କୌଣସି ପାଗଳ ବ୍ୟକ୍ତି, ଏ କୌଣସି ମୂର୍ଖ ବ୍ୟକ୍ତି ହେଇଥିବେ। କିନ୍ତୁ ସେ ବଜାରକୁ ଜଣେ ଏମିତି ଯୁବକ ବି ଆସିଥିଲେ, ଯାହାଙ୍କୁ ସେ ସାଧୁଙ୍କର ହସ୍ୟ ବହୁତ ଅଜବ ପ୍ରକାର ଲାଗୁଥିଲା। ତେବେ ସେ ଯୁବକ ଜଣକ ସେ ସାଧୁଙ୍କ ପାଖକୁ ଯାଇଛନ୍ତି ଏବଂ କହୁଛନ୍ତି କି ଆପଣ ପାଗଳ କି, ନହେଲେ ଏମିତି ବଜାର ମଝିଟାରେ କି ଅକାରଣରେ ଆସିକି ହସୁଛନ୍ତି କାହିଁକି? ତୁମ ବେଶଭୂଷାରୁ ତ ଲାଗୁନି କି ତୁମେ ଜଣେ ପାଗଳ ହେଇଥିବ, ତଥାପି ଏଠି ଏମିତି ହସୁଛ କାହିଁକି? ପ୍ରକୃତରେ ତୁମ ଉଦ୍ଦେଶ୍ୟ କ'ଣ? ବାସ୍ତବରେ କି ଆପଣ ଏଠାରେ କ'ଣ କରିବାକୁ ଚାହୁଁଛନ୍ତି? ତେବେ ସେ ସାଧୁ ଜଣକ ସେ ବ୍ୟକ୍ତିଙ୍କୁ କହୁଛନ୍ତି, ପୁତ୍ର, ଯେଉଁଟା ମୁଁ ଦେଖିପାରୁଛି ତାହା ତୁମେ ଦେଖିପାରୁନ। ଆଉ ଯଦି ତୁମେ ମଧ୍ୟ ଏହାକୁ ଦେଖିପାରନ୍ତ ନା, ତେବେ ତୁମେ ମଧ୍ୟ ନ ହସିକି ରହିପାରିନଥାନ୍ତ। ଏହା ଶୁଣି ସେ ଯୁବକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଏବଂ ସେ ସାଧୁଙ୍କୁ କହୁଛନ୍ତି କି ମହାରାଜ, ଆପଣ ପ୍ରକୃତରେ କ'ଣ ଦେଖିପାରୁଛନ୍ତି କି ଯାହା ଆମେ ଦେଖିପାରୁନୁ? କଥାଟି ପ୍ରକୃତରେ କ'ଣ ମୋତେ ଟିକେ ବୁଝେଇକି କୁହନ୍ତୁ। ତେବେ ସେ ସାଧୁ ଜଣକ ସେ ବ୍ୟକ୍ତିଙ୍କୁ କହୁଛନ୍ତି, ପୁତ୍ର, ଏହା ତ ଏତେ ସାଧାରଣ ବି ନୁହଁ। ମୁଁ ଚାହିଁକି ମଧ୍ୟ ଏହା ତୁମକୁ ଏଠି ଦେଖେଇ ପାରିବିନି। ଏହା ଦେଖିବା ପାଇଁ କି ତ ବାହାର ଚକ୍ଷୁ ନୁହଁ, ଅନ୍ତର୍ଚକ୍ଷୁର ଆବଶ୍ୟକତା ରହିଛି। କ'ଣ ତୁମ ପାଖରେ ଅନ୍ତର୍ଚକ୍ଷୁ ଅଛି? ଏତିକି ଶୁଣି ସେ ଯୁବକ ଜଣକ ମଧ୍ୟ ହସିବାକୁ ଲାଗିଛନ୍ତି ଏବଂ ସେ ସାଧୁଙ୍କୁ କହୁଛନ୍ତି କି ମହାରାଜ, ଯାହା ଲାଗୁଛି ବୋଧେ ଆପଣ ଜଣେ ସତରେ ପାଗଳ। ନହେଲେ ଆଖି ତ ଆମ ମୁଣ୍ଡରେ ରହିଥାଏ, ଆଖି ପୁଣି ଭିତରୁ କୋଉଠୁ ଆସିବ? ଆଖପାଖରେ ଯେଉଁ ଲୋକମାନେ କହୁଛନ୍ତି ତୁମ ବିଷୟରେ, ବୋଧେ ସେମାନେ ସତ୍ୟ ହିଁ କହୁଛନ୍ତି, ନହେଲେ ଆପଣ ଏମିତି ପ୍ରଶ୍ନ କାହିଁକି ପଚାରୁଥାନ୍ତେ? ତେବେ ସେ ସାଧୁ ଜଣକ କହୁଛନ୍ତି, ପୁତ୍ର, ଆମ ଭିତରେ ମଧ୍ୟ ଆଖି ଅଛି ଏବଂ ସେ ଅନ୍ତର୍ଚକ୍ଷୁକୁ ଖୋଲିବା ପାଇଁ ହେଲେ ବି ତା ଉପାୟ ରହିଛି। ଏମିତି ସାଧାରଣ ଲୋକଙ୍କ ପକ୍ଷରେ ଏହା ସମ୍ଭବ ନୁହଁ। ତେବେ ସେ ସାଧୁଙ୍କ ଠାରୁ ଏତିକି କଥା ଶୁଣିଲା ପରେ ଏ ଯୁବକ ଜଣକୁ ବହୁତ ଖରାପ ଲାଗିଛି, ତାଙ୍କ ଆତ୍ମସମ୍ମାନ ହାନି ହେଲା ଭଳି ଲାଗିଛି। ସାଧୁ ତ ପରୋକ୍ଷରେ ୟାକୁ ଜଣେ ଅତି ସାଧାରଣ କହିକି ୟାକୁ ନିଚା ଦେଖେଇଦେଲେ ନା। ତେଣୁ ମନେ ମନେ ଇଏ ଚିନ୍ତା କରୁଛନ୍ତି ଏବଂ ସେ ସାଧୁଙ୍କୁ କହୁଛନ୍ତି, ଆଚ୍ଛା, ତେବେ ଆପଣ ହିଁ କୁହନ୍ତୁ, ମୁଁ କେମିତି ଭାବରେ ନିଜର ଅନ୍ତର୍ଚକ୍ଷୁରେ ଦେଖିପାରିବି? ସେ ଯେତେ ବି କଷ୍ଟ ହଉ କି ଯେତେ ବି ଅସୁବିଧା ହଉ, ମୁଁ ତ ମୋ ଅନ୍ତର୍ଚକ୍ଷୁରେ ଅବଶ୍ୟ ଦେଖିବାକୁ ଚାହେଁ। ଯୁବକଙ୍କର ଏମିତି ବାକ୍ୟ ଶୁଣିକି ସେ ସାଧୁ ଆହୁରି ଜୋର ଜୋର ହସିବାକୁ ଲାଗିଛନ୍ତି ଏବଂ ଏତେ ଜୋର ହସୁଛନ୍ତି କି ଆଖପାଖର ସମସ୍ତେ ସେ ସାଧୁଙ୍କୁ ଅନଉଛନ୍ତି। ତେବେ ଆଉ ଜଣେ ଲୋକ ଆସିକି ଯୁବକଙ୍କୁ କହୁଛନ୍ତି କି ଭାଇ, ତୁମେ ସେ ପାଗଳଙ୍କ ପଛରେ କାହିଁକି ଲାଗିଛ? ତୁମେ ଯାଉନ, ତୁମ ନିଜ କାମ କରିବ। ଏ ସାଧୁ ତ ସବୁଦିନ ଏମିତି, ପ୍ରତ୍ୟେକ ଦିନ ଏମିତି ଲୋକମାନଙ୍କୁ ଦେଖନ୍ତି ଆଉ ଜୋର ଜୋର କି ହସନ୍ତି। ତେବେ ସେ ଯୁବକ ଜଣକ ମଧ୍ୟ ଆଉ କିଛି ନ କହିକି ସେଠାରୁ ଯିବାକୁ ଲାଗିଛନ୍ତି। ମାତ୍ର ଏତିକି ବେଳେ ସେ ସାଧୁ ଜଣକ ଯୁବକଙ୍କୁ ପଛରୁ ଡାକୁଛନ୍ତି, ପୁତ୍ର, ଏହା ତ ଏତେ ବି ସହଜ ନୁହଁ।
ବହୁତ ଲୋକ ଏମିତି ଆସୁଛନ୍ତି, ଚାଲି ବି ଯାଉଛନ୍ତି। ଅନ୍ତର୍ଚକ୍ଷୁ ଖୋଲିବା ପାଇଁ ହେଲେ ତ ଦମ୍ଭ ଦରକାର। ତୁମ ପରି ଭୟଭୀତ ଲୋକ ତ ଏହା କେବେ ବି କରିପାରିବେନି। ସେ ଯୁବକ ଜଣକ ଏତିକି ଶୁଣିଛନ୍ତି, ଏବେ ତାଙ୍କର ଆତ୍ମସମ୍ମାନକୁ ଆହୁରି ବାଧିଛି। ସେ ମନେ ମନେ ଚିନ୍ତା କରୁଛନ୍ତି କି ନାଇଁ, ମୁଁ ତ ଏହା ଅବଶ୍ୟ କରିକି ଦେଖେଇବି। ଏ ସାଧୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି, ମୋତେ ଅବଶ୍ୟ ଜାଣିବା ଦରକାର। ଯାଇ କହୁଛନ୍ତି, ବାବା, ଏବେ ଆପଣ ହିଁ କୁହନ୍ତୁ କି କେମିତି ମୋ ଭିତରର ଆଖିରେ ମୁଁ ଦେଖିପାରିବି? ଆପଣ ଯାହା କହିବେ ମୁଁ କରିବି, ମୋତେ କେବଳ ଆପଣ ଉପାୟ ତ ବତାନ୍ତୁ। ଏହା ଶୁଣି ସେ ସାଧୁ ଜଣକ କହୁଛନ୍ତି କି ପୁତ୍ର, ଏଥିପାଇଁ ତ ତୁମକୁ ମୋ ସଙ୍ଗରେ ରହିବାକୁ ପଡ଼ିବ, ସବୁବେଳେ ମୋ ପାଖରେ ରହିବାକୁ ପଡ଼ିବ। ମୁଁ ଯାହା ବି କହିବି ତୁମେ ତାହାକୁ କରିବାକୁ ପଡ଼ିବ। କ'ଣ ତୁମେ ଏହା ପାରିବ? ଯୁବକ କହୁଛନ୍ତି, ହଁ, ଆପଣ ଯାହା ବି କହିବେ ମୁଁ ସବୁ କରିବି, ମୋତେ କେବଳ ଆପଣ ଉପାୟ ବତାନ୍ତୁ। ସାଧୁ କହୁଛନ୍ତି, ତେବେ ଆସ ମୋ ସାଙ୍ଗରେ। ଏତିକି କହି ସେ ଯୁବକ ଜଣକୁ ନିଜ ଆଶ୍ରମକୁ ନେଇଯାଇଛନ୍ତି। ଏବେ ସେ ଯୁବକ ଜଣକ ମଧ୍ୟ ସେ ଗୁରୁଙ୍କ ଆଶ୍ରମରେ ରହିବାକୁ ଲାଗିଛନ୍ତି। ପରଦିନ ସେ ସାଧୁ ସେ ଯୁବକଙ୍କୁ କହୁଛନ୍ତି କି ପୁତ୍ର, ଆଶ୍ରମର ପରିବେଶକୁ ସବୁବେଳେ ସଫାସଫି ରଖିବ ଏବଂ ତୁମେ ଆଜିଠାରୁ ମୋ ପାଇଁ ଭିକ୍ଷା ମାଗିକି ଆଣିବ, ପୁଣି ସେ ଭିକ୍ଷାରୁ ମୋ ପାଇଁ ଭୋଜନ ପ୍ରସ୍ତୁତ କରିବ। ତୁମେ ଆଜିଠାରୁ ଏହି ପ୍ରକାର ନିୟମିତ ପାଳନ କରିବ ଏବଂ ତୁମେ ମୋର ଆଉ ଏକ କଥା ମନେ ରଖିଥିବ କି ମୋତେ କେବେ କୌଣସି ପ୍ରଶ୍ନ ପଚାରିବନି। ଏ ଯୁବକ ଜଣକ ମଧ୍ୟ ଚୁପଚାପ ସେ ସାଧୁଙ୍କ କଥା ମାନି ଯାଇଛନ୍ତି ଏବଂ ପ୍ରତ୍ୟେକ ଦିନ ସେ ଆଶ୍ରମକୁ ସଫାସଫି କରୁଥାନ୍ତି, ଭିକ୍ଷା ମାଗିବାକୁ ଯାଆନ୍ତି, ଭୋଜନ ପ୍ରସ୍ତୁତ କରନ୍ତି। ଗୁରୁଙ୍କର ପ୍ରତ୍ୟେକ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଦିନ ପରେ ଦିନ ବିତି ଚାଲିଥାଏ। ଏବେ ସେ ଯୁବକ ଜଣକ ଯେତେବେଳେ ଭିକ୍ଷା ମାଗିବାକୁ ବାହାରକୁ ଯାଆନ୍ତି, ତାଙ୍କର ଆଉ ଅନ୍ୟ ସାଙ୍ଗମାନେ ବି ତାଙ୍କ ସହିତ ଦେଖା ହୁଅନ୍ତି। ସେମାନେ ତାଙ୍କୁ ବାରଣ କରନ୍ତି କି ତୁ କ'ଣ ପାଇଁ ସେ ପାଗଳ କଥାରେ ପଡ଼ୁଛୁ, ନିଜର ମୂଲ୍ୟବାନ ସମୟକୁ ଏମିତି ଅକାରଣରେ କାହିଁକି ବ୍ୟର୍ଥ କରୁଛୁ? ସେ ବାବା ତ ଜଣେ ପାଗଳ, ତାର କୌଣସି ବାସ୍ତବତା ନାହିଁ। କିନ୍ତୁ ତୁ ତ ଜଣେ ବୁଦ୍ଧିମାନ, ତୁ ଜଣେ ବିବେକୀ ମଣିଷ, ତୁ କ'ଣ କିଛି ବୁଝିପାରୁନୁ କି ସେ ସାଧୁ ତତେ ବ୍ୟବହାର କରୁଛି? ନିଜର ଅମୂଲ୍ୟ ସମୟକୁ ଏମିତି ଅକାରଣରେ କାହିଁକି ବ୍ୟୟ କରୁଛୁ? କିନ୍ତୁ ସେ ଯୁବକ ହେଲେ କାହାରି କଥା କିଛି ଶୁଣୁନଥାଏ। ତାର ସେଇ ଏକାନ୍ତ ଜିଦ୍ କି ମୁଁ ନିଜ ଅନ୍ତର୍ଚକ୍ଷୁ ଖୋଲିକି ତଥାପି ଯିବି। ଏମିତିରେ କି ଆହୁରି ଅନେକ ଦିନ ବିତିଯାଏ। ଦିନ ଯାଇ ମାସ ଯାଏ, ହୋଇ ହୋଇକି ଗୋଟିଏ ବର୍ଷ ବିତିଯାଏ। କିନ୍ତୁ ଏପର୍ଯ୍ୟନ୍ତ ବି ସେ ଯୁବକଙ୍କୁ ସେ ସାଧୁ ଆଉ କିଛି କହିନଥିଲେ। ତେବେ ସେ ଯୁବକଙ୍କର ଆଉ ଧୈର୍ଯ୍ୟର ସୀମା ପାର ହେଇଯାଇଥାଏ। ସେ ଦିନେ ଯାଇ ସେ ସାଧୁଙ୍କୁ କହୁଛି କି ବାବା, ଏବେ ତ ମୋତେ ଯାହା ଲାଗୁଛି ଆପଣଙ୍କ ବିଷୟରେ ସମସ୍ତେ ସତ୍ୟ ହିଁ କହୁଥିଲେ। ଆପଣ ତ କେବଳ ମୋତେ ବ୍ୟବହାର କରୁଛନ୍ତି। ଦିନ ପରେ ଦିନ କରିକି କି ଆପଣଙ୍କ ପାଖରେ ଗୋଟିଏ ବର୍ଷ ବିତେଇ ଦେଲି ଏବଂ ଆପଣ ମୋତେ ଯାହା ବି କିଛି କହିଥିଲେ ମୁଁ ଠିକ୍ ସେଇ ଭାବରେ ଆପଣଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ କି ପାଳନ କରି ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ତ ଥରେ ବି ମୋତେ କହିନାହାନ୍ତି କି ମୁଁ ମୋ ଅନ୍ତର୍ଚକ୍ଷୁରେ କେମିତି ଦେଖିପାରିବି। ତେବେ ସେ ସାଧୁ ଜଣକ କହୁଛନ୍ତି, ପୁତ୍ର, ଦେଖୁ ଦେଖୁ ଗୋଟିଏ ବର୍ଷ ବିତିଗଲା ଏବଂ ମୁଁ ମଧ୍ୟ ଠିକ୍ ଏଇ ଦିନକୁ ଅପେକ୍ଷା କରିଥିଲି କି ତୁମେ ମୋତେ କେତେବେଳେ ଏଇ ପ୍ରଶ୍ନଟି ପଚାରିବ ଏବଂ ମୁଁ ତୁମକୁ ଉତ୍ତର ଦେବି। କିନ୍ତୁ ଏବେ ସମୟ ହେଇଯାଇଛି କି ତୁମେ ଜାଣିପାରିବ ନିଜର ଅନ୍ତର୍ଚକ୍ଷୁରେ କେମିତି ଦେଖିପାରିବା, କାହିଁକିନା ଅନ୍ତର୍ଚକ୍ଷୁ ତ ଏହି ପ୍ରକାର ଖୋଲିଥାଏ। ତେବେ ସେ ଯୁବକ ପୁଣି ପଚାରୁଛନ୍ତି କି ଗୁରୁଜୀ, ଆପଣ କ'ଣ କହୁଛନ୍ତି, ମୋତେ ଟିକେ ବୁଝେଇକି କୁହନ୍ତୁ, ମୁଁ କିଛି ବୁଝିପାରୁନି। ସାଧୁ କହୁଛନ୍ତି, ପୁତ୍ର, ଠିକ୍ ଏହି ପ୍ରକାରର। ତେବେ ସେ ଯୁବକ ଚିନ୍ତା କରୁଛନ୍ତି, ଇଏ ତ ସତରେ ଜଣେ ପାଗଳ ଏବଂ ମୋତେ ବି ଏମିତି ପାଗଳ ବନେଇବାକୁ ଚାହୁଁଛି। ନାଇଁ, ଯାହା ତ ହେଲା ହେଲା, ଏଠି ଆଉ ଗୋଟିଏ ବି ମୁହୂର୍ତ୍ତ ରହିବିନି, କିଏ ପାଗଳ ସହିତ ଆଉ ଯୁକ୍ତି ବି କରିବିନି, ଯାଉଛି ମୁଁ ମୋ ନିଜ ଘରକୁ ଫେରିଯିବି। ଏଇଆ ଚିନ୍ତା କରିକି ସେ ସେଠାରୁ ଫେରି ଆସୁଥିଲେ। ଏତିକି ବେଳେ ସେ ସାଧୁ ଜଣଙ୍କ ଏକ ପଛରୁ ଡାକିଛନ୍ତି, ପୁତ୍ର, ତୁମେ ଏମିତି ଚାଲି ଯାଉଛ କୁଆଡ଼େ? ଏବେ ସେ ଯୁବକ ଉତ୍ତର ଦେଉଛନ୍ତି କି ଆପଣ ମୋତେ ଏମିତି ବାରମ୍ବାର କାହିଁକି ମୋ ପଥରୋଧ କରୁଛନ୍ତି? ଯଦି ଆପଣଙ୍କୁ କିଛି ଜଣା ହିଁ ନାହିଁ, ତେବେ କାହିଁକି ଆପଣ ମୋତେ ଏମିତି ମୋ ସମୟକୁ ନଷ୍ଟ କରୁଛନ୍ତି? ମୋତେ ତ ଯାହା ଲାଗୁଛି କି ଆପଣଙ୍କୁ ମଧ୍ୟ ଏ ବିଷୟରେ କିଛି ଜଣା ନାହିଁ। ଆପଣ ତ କେବଳ ଅନ୍ୟମାନଙ୍କୁ ବ୍ୟବହାର କରିବା ଜାଣିଛନ୍ତି, ଏମିତି ଅକାରଣରେ ଅନ୍ୟର ସମୟ ନଷ୍ଟ କରିବା ଜାଣିଛନ୍ତି। ଏବେ ତ ମୋତେ ମୋ ନିଜ ଉପରେ ଘୃଣା ଆସୁଛି କି କାହିଁକି ମୁଁ ଆପଣଙ୍କ କଥାରେ ବିଶ୍ୱାସ କରୁଥିଲି, ଏମିତି ନିଜର ମୂଲ୍ୟବାନ ସମୟକୁ ଅକାରଣରେ କାହିଁକି ବ୍ୟୟ କରୁଥିଲି। ସାଧୁ କହୁଛନ୍ତି, ବତ୍ସ, ତୁମେ ଯାହା ଭାବୁଛ ପ୍ରକୃତରେ ସେମିତି କିଛି ନୁହଁ। ଯେତେବେଳେ କି ଆମେ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରୁଛୁ, ପ୍ରକୃତରେ ସେତିକି ବେଳେ ହିଁ ଆମେ ନିଜର ଅନ୍ତର୍ଚକ୍ଷୁକୁ ଖୋଲିବାରେ ପ୍ରୟାସ କରୁଛୁ। ଯେଉଁ ଜାଗାରେ କି ତୁମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଥିଲ, କାହାକୁ କିଛି ନ କହିକି ନିଜ କାମ ନିଜେ କରୁଥିଲ, ମନୋଯୋଗର ସହିତ ନିଜର କର୍ମ କରି ଚାଲିଥିଲ, କିନ୍ତୁ ତୁମେ କେବେ ଏମିତି ପ୍ରଶ୍ନ କରିନଥିଲ। ତେବେ ସେ ଯୁବକ କହୁଛନ୍ତି କି ଦେଖନ୍ତୁ, ମୁଁ ଆପଣଙ୍କର କିଛି ବି କଥା ବୁଝିପାରୁନି। ଯଦି ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି ତ ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ।
ଆପଣ ହିଁ ତ ମୋତେ କହିଥିଲେ କି ମୋତେ କୌଣସି ପ୍ରଶ୍ନ ପଚାରିବୁନି, ତେବେ ମୁଁ କାହିଁକି ବା ଆପଣଙ୍କୁ ପଚାରିଥାନ୍ତି? ତେବେ ସେ ସାଧୁ ଜଣକ ଉତ୍ତର ଦେଉଛନ୍ତି କି ପୁତ୍ର, ଏ ଦୁନିଆରେ ତ ସମସ୍ତେ ଏମିତି କହିଥାନ୍ତି କି ମୋ ଏ କଥା ମାନିନିଅ, ମୋ ଏ କଥା ଶୁଣିନିଅ, ମୁଁ ବେଶୀ କିଛି କହିପାରିବିନି। କିନ୍ତୁ ଆମକୁ ବି ତ ଆମ ନିଜ ବିବେକର ଉପଯୋଗ କରିବା ଦରକାର, ଆମକୁ ବୁଝିବା ଦରକାର, ଚିନ୍ତା କରିବା ଦରକାର, କଥା ବି ମାନିବା ଦରକାର ଏବଂ ତା ସହିତ ପ୍ରଶ୍ନ ମଧ୍ୟ ପଚାରିବା ଦରକାର। ତେବେ ସେ ଯୁବକ ଏଇ କଥା ଶୁଣିକି ପୁଣି ରାଗିଛନ୍ତି, ଧେତ୍, ଇଏ ମୂର୍ଖ, ଇଏ ପାଗଳର କଥା ମୁଁ କାହିଁକି ଶୁଣୁଛି? ମୁଁ ତ ଯଥାସମ୍ଭବ ଆଉ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବା ଠିକ୍ ହେବନି। ଏମିତି ଚିନ୍ତା କରୁଛନ୍ତି। ଏତିକି ବେଳେ ସେ ସାଧୁ କହୁଛନ୍ତି କି ପୁତ୍ର, ତୁମେ ଗୋଟିଏ ଖାତା ଆଣ ଏବଂ ସେଥିରେ ତୁମର ସବୁ ଦୁଃଖ, ସବୁ କଷ୍ଟ, ତୁମର ଇଚ୍ଛା, ତୁମର ଅଭିଳାଷା, ଘୃଣା, ଈର୍ଷା, ଦ୍ୱେଷ, ଜୀବନରେ ଯେତେ ବି ନିରାଶା ଏବଂ ଯେତେ ପ୍ରକାର ଦୁଃଖ ଏବଂ ଯାହା ବି ସମସ୍ୟା ତୁମ ଭିତରେ ରହିଛି, ସେ ସବୁକୁ ତୁମେ ଏକ ଖାତାରେ କି ଲେଖ। ଏବଂ ସବୁକିଛିକୁ ଯେତେବେଳେ ଲେଖି ସାରିବ, ତେବେ ତୁମେ ସେ ଖାତାଟି ନେଇକି ମୋ ପାଖକୁ ଆସ। କିନ୍ତୁ ଏ ଯୁବକ ଜଣକ ତ ସାଧୁର କଥା ମାନିବାକୁ ମଧ୍ୟ ପ୍ରସ୍ତୁତ ନଥିଲା। ତଥାପି ନିରାଶା ଭିତରେ ଆଶା ରୂପକ ଭାବିଛି କି ଗୋଟିଏ ବର୍ଷ ତ ବିତେଇ ଦେଲି, ହଉ ଶେଷରେ ଯାହା କହୁଛି ଆଉ ଥରେ ମାନିକି ଦେଖେ, ଯାହା ହେବ, ନହେଲେ ମୁଁ ମୋ ଘରକୁ ଚାଲିଯିବି, ଆଉ କ'ଣ। ଏଇଆ ଚିନ୍ତା କରିକି ସେ ଏକ ଖାତା ଆଣିକି ସେଥିରେ ସବୁ ଲେଖିଛନ୍ତି। ଏମିତି ଗୋଟି ଗୋଟି କରିକି ଲେଖୁ ଲେଖୁ ଯୁବକଙ୍କୁ ପ୍ରାୟ ଗୋଟିଏ ସପ୍ତାହ ଲାଗିଯାଇଛି। ସେସବୁ ଗୋଟି ଗୋଟି କରିକି ଚିନ୍ତା କରିକି ପ୍ରତ୍ୟେକ ସମସ୍ୟାକୁ ସେ ନିଜ ଖାତାରେ ଲେଖିଛି। ଏବଂ ସେ ଯୁବକଙ୍କୁ ଯେତେବେଳେ ଲାଗିଛି କି ସେ ତ ସବୁ କିଛି ଲେଖି ସାରିଛନ୍ତି, ତେବେ ସେ ଖାତା ନେଇକି ଯାଇ ସେ ସାଧୁଙ୍କ ପାଖରେ ପହଞ୍ଚିଛି। ସାଧୁ ସେ ଖାତା ନେଇକି ଦେଖିଛନ୍ତି ଏବଂ ସେ ଯୁବକଙ୍କୁ ପଚାରୁଛନ୍ତି କି ତୁମେ ଏଥିରେ ସବୁ କିଛି ଲେଖିଛ ତ? ଆଉ କୌଣସି କିଛି ବାକି ରହିଯାଇନି ତ? ଯୁବକ କହୁଛନ୍ତି କି ନାଇଁ ମହାରାଜ, ମୁଁ ସବୁ ଭାବି ଚିନ୍ତିକି ଏଥିରେ ସମସ୍ତ କିଛି ଲେଖିଛି। ଯାହା ବି କିଛି ମୋ ଜୀବନରେ ସମସ୍ୟା ରହିଛି, ମୁଁ ସେ ସବୁକୁ ସେଥିରେ ଲେଖିଛି। ସେଥିପାଇଁ ତ ଗୋଟିଏ ସପ୍ତାହ ଲାଗିଗଲା। ତେବେ ସାଧୁ କହୁଛନ୍ତି କି ତୁମେ ଏବେ ମୋ ପାଇଁ ଆଉ ଗୋଟିଏ ମାତ୍ର କାମ କରିଦିଅ। ତୁମେ ଖାତାରେ ଯାହା ବି କିଛି ଲେଖିଛ, କ'ଣ ସବୁ ସତ୍ୟ? ଯୁବକ କହୁଛନ୍ତି, ହଁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏବେ ସାଧୁ କହୁଛନ୍ତି କି ତୁମେ ଏଥିରେ ଯାହା ବି କିଛି ଲେଖିଛ, ସେ ସବୁକୁ ତୁମ ନିଜ ମନରୁ ତଥା ନିଜ ଜୀବନରୁ ବାହାର କରିଦିଅ। ତାପରେ କୌଣସି ଏକାନ୍ତରେ ବସିକି ଚିନ୍ତା କର କି ଏହାପରେ ଆଉ ତୁମ ଜୀବନରେ କ'ଣ ବାକି ରହିଗଲା। ଯେତେବେଳେ କି ତୁମକୁ ଏହାର ଉତ୍ତର ମିଳିଯିବ, ତେବେ ତୁମେ ମୋ ପାଖକୁ ଆସିବ। ଯୁବକ ଜଣକ ଏଥରକ ପୁଣି ଥରେ ସେ ସାଧୁଙ୍କ କଥା ମାନି ଯାଇଛନ୍ତି ଏବଂ ନିଜ ଘରକୁ ଫେରି ଯାଇଛନ୍ତି। ଦେଖୁ ଦେଖୁ 15 ଦିନ ବିତିଯାଏ, କିନ୍ତୁ ଆଉ ସେ ଯୁବକ ଜଣକ ହେଲେ ସାଧୁଙ୍କ ପାଖକୁ ଆସୁନଥାଏ। ତେବେ ସେ ସାଧୁ ଜଣକ ପୁଣି ଆଉ ଦିନେ ସେଇ ବଜାରରେ ଯାଇକି ହସୁଥିଲେ। ଏତିକି ବେଳେ ସେ ଯୁବକ ଜଣକ ମଧ୍ୟ ସେଠାକୁ ଆସିଛନ୍ତି ଏବଂ ସିଏ ମଧ୍ୟ ଆହୁରି ଜୋର ଜୋର କି ହସିବାକୁ ଲାଗିଛନ୍ତି। ତେବେ ସେ ସାଧୁ ଜଣକ ସେ ଯୁବକକୁ ପଚାରୁଛନ୍ତି, କ'ଣ ହେଲା ପୁତ୍ର, କ'ଣ ତୁମର ଅନ୍ତର୍ଚକ୍ଷୁ ଖୋଲିଗଲା? ତେବେ ସେ ଯୁବକ କହୁଛନ୍ତି କି ହଁ ମହାରାଜ, ମୋର ଅନ୍ତର୍ଚକ୍ଷୁ ଖୋଲି ଯାଇଛି। ଏବେ ତ ମୁଁ ସବୁ କିଛି ସ୍ପଷ୍ଟ ରୂପରେ ଦେଖିପାରୁଛି। ଏ ଦୁନିଆ ଲୋକେ ତ ପାଗଳ, ମୂର୍ଖ, ବେକାର ଜିନିଷ ପଛରେ କି ନିଜର ସମୟ ନଷ୍ଟ କରୁଛନ୍ତି ଏବଂ ମୋତେ ତ ଏବେ ଏଇଆ ଚିନ୍ତା କରିକି ବି ହସ ଲାଗୁଛି କି ମୁଁ ମଧ୍ୟ କେବେ ସେଇ ପାଗଳ ଦୁନିଆର ଏକ ଅଂଶ ଥିଲି। ତେବେ ସେ ସାଧୁ ସେ ଯୁବକଙ୍କୁ ପଚାରୁଛନ୍ତି କି ତୁମେ ସେ ଖାତାରେ ଯାହା ବି କିଛି ଲେଖିଥିଲ, କ'ଣ ତୁମେ ସବୁ ନିଜ ଜୀବନରୁ କାଢ଼ିକି ବାହାର କରିଦେଇଛ? କ'ଣ ଏସବୁ ତୁମ ଜୀବନରୁ ବାଦ ଦେଲା ପରେ ବି ତୁମେ ନିଜକୁ ଅନୁଧ୍ୟାନ କରିଛ? ଯୁବକ କହୁଛନ୍ତି, ହଁ ଗୁରୁଜୀ, ଆପଣ ଯାହା ବି କହିଥିଲେ ମୁଁ ଠିକ୍ ସେଇଭଳି କରିଛି।
ଏବଂ ଯେତେବେଳେ କି ମୁଁ ସେଇ ଜିନିଷ ଗୁଡ଼ିକ ନିଜ ଜୀବନରୁ ବାଦ ଦେଇଦେଲି ଏବଂ ତାପରେ ନିଜ ଜୀବନକୁ ଶାନ୍ତିପୂର୍ବକ ଦେଖିବାକୁ ଚେଷ୍ଟା କରିଥିଲି, ସେତେବେଳେ ମୋତେ ଅନୁଭବ ହେଲା କି ମୁଁ ଏସବୁକୁ ବାଦ ଦେଲା ପରେ ତ ମୋ ଜୀବନରେ ଆଉ କିଛି ହିଁ ବାକି ନଥିଲା। ଏଇ ତୁଚ୍ଛାର ଜିନିଷ ପାଇଁକି ଲୋକେ ତ ଜୀବନ ସାରା କଷ୍ଟ ପାଉଛନ୍ତି। ନିଜର ସମସ୍ତ ଦୁଃଖକୁ ଦୂର କରିବା ପାଇଁ, ଏ ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ, ମନର ବାସନାକୁ ପୂର୍ତ୍ତି କରିବା ପାଇଁ ଏବଂ ଏତିକି ପାଇଁ ଲୋକେ ଜୀବନଟା ସାରା କାନ୍ଦୁଛନ୍ତି, ଚିନ୍ତାଗ୍ରସ୍ତ ରହୁଛନ୍ତି ଏବଂ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ପରନ୍ତୁ ମୁଁ ଏସବୁକୁ ବାଦ ଦେଇସାରିକି ଯେତେବେଳେ ଦେଖିଲି, ଜୀବନରେ ତ ଆଉ କିଛି ବି ବାକି ନଥିଲା। ଏବଂ ମୋତେ ଏବେ ଏଇଆ ଭାବିକି ବି ଆଫସୋସ ହେଉଛି କି ମୁଁ ୟା ପୂର୍ବରୁ କାହିଁକି ଅନୁଭବ କରୁନଥିଲି। ଆମେ ତ ମୂର୍ଖ କି ନିଜର ଏତେ ଅମୂଲ୍ୟ ଜୀବନକୁ, ଅମୂଲ୍ୟ ସମୟକୁ ଏମିତି ଅଯଥାରେ ତୁଚ୍ଛାଟାରେ କି ନଷ୍ଟ କରିଦେଉଛେ। ଆଉ ସବା ଶେଷରେ ଯେତେବେଳେ ବୟସର ଅପରାହ୍ନ ସମୟ ହେଉଛି, ସେତେବେଳେ ଆଉ ଆମ ପାଖରେ କ'ଣ ବା ରହୁଛି? କିଛି ନାହିଁ। ସେତେବେଳେ ତ ଏ ଜୀବନର ମାନେ ଏକ ସଢ଼ି ଯାଇଥିବା ଫଳ ସଦୃଶ, ସେ କିଛି ବି କାମରେ ଆସୁନି। ଯୁବକର ଏମିତି ବାକ୍ୟ ଶୁଣିକି ସେ ସାଧୁ ଜଣକ ବୁଝି ଯାଇଥିଲେ କି ଇଏ ନିଜର ଅନ୍ତର୍ଚକ୍ଷୁ ଖୋଲି ଯାଇଛି, ଏବେ ତ ଇଏ ପ୍ରକୃତ ରହସ୍ୟକୁ ବୁଝିପାରିଛି। ତେବେ କ'ଣ ଆପଣ ମଧ୍ୟ କେବେ ନିଜ ଜୀବନକୁ ଏମିତି ଶାନ୍ତିପୂର୍ବକ ଦେଖିବାକୁ ଚେଷ୍ଟା କରିଛନ୍ତି? ଥରେ ଚିନ୍ତା କରନ୍ତୁ କି ଆପଣଙ୍କ ଜୀବନର ପ୍ରକୃତ ମୂଲ୍ୟ କ'ଣ? କେବଳ ଚିନ୍ତା କି ମୁଁ କେମିତି ଏଇଟା କରିବି, ସେଇଟା କରିବି, ହେଲେ ମୋ ପାଖରେ ତ ଏତେ ଅର୍ଥ ନାହିଁ। କିଛି ଦୁଃଖ, କିଛି ସମସ୍ୟା କିମ୍ବା କିଛି ପାଇବାର ଆଶା, ପ୍ରେମିକ ପ୍ରେମିକାର ଚିନ୍ତା, କିମ୍ବା ସେ ପଡ଼ୋଶୀ ପାଖରେ ଏଇଟା ଅଛି, ମୁଁ ମଧ୍ୟ ସେଇଟା କିଣିବାକୁ ଚାହୁଁଛି କିନ୍ତୁ ପାରୁନି, ଆଉ ସେଇଥିପାଇଁ କି ଆମ ଭିତରେ ତା ପ୍ରତି ଈର୍ଷା ଆସୁଛି। ମଣିଷର ପ୍ରକୃତି କି ସେ ସବୁବେଳେ ଅଧିକ ପାଇବାକୁ ଚାହେଁ। ସେ ଚାହେଁ କି ଅନ୍ୟମାନେ ମଧ୍ୟ ଉନ୍ନତି କରନ୍ତୁ, କିନ୍ତୁ ଏତେ ଉନ୍ନତି ନ କରନ୍ତୁ କି ତାଠାରୁ ଅଧିକ ହେଇଯାଉ। ସିଏ ତ ସବୁବେଳେ ଅନ୍ୟମାନଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରିଥାଏ। ଏଥିରେ ତାକୁ ଆନନ୍ଦ ମିଳିଥାଏ, ଆତ୍ମସନ୍ତୋଷ ଲାଭ ହୋଇଥାଏ। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଏ ଦୁନିଆରେ ସବୁଠୁ ମୋଷ୍ଟ ପାୱାରଫୁଲ୍ କିଏ? କାହା ପାଖରେ ଏମିତି ସବୁ କିଛି ରହିଛି? ମୁଁ ସିଓର ଯେ ଆପଣ ଏମିତି ଜଣକୁ ବି ପାଇବେନି କି ତା ପାଖରେ ଯାହା ବି ଯେତିକି ଅଛି ତାଠୁ ଅଧିକ ଆଉ ଅନ୍ୟ କାହା ପାଖରେ ନାହିଁ। ତାଙ୍କଠାରୁ ମଧ୍ୟ ଆହୁରି ମହାନ, ତାଙ୍କଠାରୁ ଆହୁରି ଉତ୍କୃଷ୍ଟ ଅଛନ୍ତି। ଏଠି କେହି ବି କମ୍ପ୍ଲିଟ୍ ନୁହଁ। କିନ୍ତୁ ଆମେ କ'ଣ କରୁଛେ? ସେ ପଡ଼ୋଶୀ ଖଣ୍ଡିଏ ନୂଆ କାର୍ କିଣିଦେଇଛି, ରହ ମୁଁ ମଧ୍ୟ ତାଠାରୁ ଆହୁରି ବଡ଼ କାର୍ଟେ କିଣିଦେବି। କ'ଣ କରୁଛନ୍ତି ନା ଇଏମ୍ଆଇରେ କାର୍ କିଣି ଆଣୁଛନ୍ତି। କ'ଣ ଆପଣଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି? ଆପଣ ସବୁଠାରୁ ବଡ଼ ହେଇଗଲେ? ବଡ଼ ତ ଜଣେ, ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ, ସିଏ ହେଉଛନ୍ତି ଜଣେ। ଏଇଟା ହେଉଛି ପ୍ରକୃତ ରହସ୍ୟ। ସମୟ ସବୁବେଳେ ପରିବର୍ତ୍ତନଶୀଳ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ତେଣୁ ନିଜ ପାଖରେ ଯାହା ବି ଯେତିକି ରହିଛି ସେତିକି ଆପଣଙ୍କ ପାଇଁ ଯଥେଷ୍ଟ। ହଁ, ତାମାନେ ଏଇଆ ନୁହେଁ କି ଆମେ କର୍ମ କରିବାନି। କର୍ମ ତ କରିବା, କିନ୍ତୁ ଏମିତି କର୍ମ କରିବା କି ସେଥିରେ ଅନ୍ୟ କାହାକୁ ପୀଡ଼ା ନ ଆସୁ। ଯେତିକି ଆବଶ୍ୟକ ସେତିକି କର୍ମ କରିବା। ଜୀବନର ପ୍ରକୃତ ସତ୍ୟକୁ ଥରେ ଜାଣିବାକୁ ଚେଷ୍ଟା କରିବା। ଆଖି ବନ୍ଦ ରଖିକି କୌଣସି ନିର୍ଜନ ସ୍ଥାନରେ ବସିକି ଥରେ ଚିନ୍ତା କରନ୍ତୁ। ଆପଣଙ୍କ ପ୍ରକୃତ ସ୍ୱରୂପକୁ ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ କି ଆପଣଙ୍କ ଅନ୍ତର୍ଚକ୍ଷୁ ଖୋଲିବାକୁ ଲାଗିବ ଆଉ ଆପଣ ମଧ୍ୟ ପ୍ରକୃତ ସତ୍ୟକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ।